ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଲାସ୍ ଭେଗସ୍ ମୁଁ ଯାଇଥିଲି, ଆପଣମାନେ ଜାଣିଥିବେ, ଫେବୃଆରୀ ମାସରେ। ତ ତାରି ମୁଁ ଏ ଯେଉଁ ଭିଡ଼ିଓଟା ଦେଉଛି, ଏଇଟା ପୁରା ମୋ ଲାଷ୍ଟ, ମାନେ ମୋର ଶେଷ ଦିନର, ମୋ ଶେଷ ଦିନରେ କ'ଣ କ'ଣ ସବୁ ବୁଲିଥିଲି, ତ ସେଇ ଭିଡ଼ିଓ ହିଁ ଅପଲୋଡ଼ କରିବାକୁ ଯାଉଛି। ତ ମାନେ ଲାସ୍ ଭେଗସ୍ଟା ହେଉଛି ଗୋଟେ ୟୁଏସ୍ର ସବୁଠୁ ମାନେ କହନ୍ତିନି ମୋଷ୍ଟ ମାନେ ଏକ୍ସପେନ୍ସିଭ୍ ମାନେ ସିଟି ଭିତରେ ଆପଣ କହିପାରିବେ, କାହିଁକିନା ସେଠି 2 ଷ୍ଟାରରୁ ନେଇକି 5 ଷ୍ଟାର ପର୍ଯ୍ୟନ୍ତ ବଡ଼ ବଡ଼ ପୁରା ହୋଟେଲ ଅଛି। ଆଉ ହୋଟେଲ ଅଛି ତ ହୋଟେଲ ସହିତ ସବୁ ବଡ଼ ବଡ଼ କାସିନୋ ଅଛି। ଆଉ କାସିନୋ ଯୋଗୁରୁ ହିଁ ସେମାନେ ସବୁ ମାନେ ଇନକମ୍ କରନ୍ତି, କାହିଁକିନା ଆପଣ ଯଦି ସେଇ ହୋଟେଲରେ ରହୁଛନ୍ତି ମାନେ ବୁକ୍ କରିକି, ତ ତାପରେ ସେଇ ହୋଟେଲରେ ଆପଣ କାସିନୋ ବି ୟୁଜ୍ କରିବେ। ଆଉ କାସିନୋ ଦ୍ୱାରା ସବୁ ଏମାନେ ମାନେ ସେ ହୋଟେଲ ବହୁତ ବହୁତ ଚାଲେ। ଆଉ ଲୋକମାନେ ତ ସେଠି ପଇସା ମାନେ ପୁଳେଇ ପୁଳେଇ ପଇସା ନେଇକି ପୁରା ଲଗେଇକି ସେଠି ସମସ୍ତେ ଖେଳନ୍ତି। ଆଉ ଯଦି ଆପଣମାନଙ୍କର ଭାଗ୍ୟ ଭଲ ଥିବ, ତାହେଲେ ଆପଣ ମାନେ ସାଙ୍ଗେ ସାଙ୍ଗେ କହିଲା ଭଳିଆ କୋଟିପତି ହେଇଯିବେ। ଆଉ ଯଦି ଭାଗ୍ୟ ଖରାପ ହେଲା ନା, ସେଇ ସବୁତିକ ପଇସା ଆପଣ ଉଡ଼େଇ ଦେଇକି ପଳେଇ ଆସିବେ। ଆଙ୍କର କିନ୍ତୁ ବହୁତ ଜିଦି ଥିଲା। ଇଏ ମୋତେ ଯିବା ପୂର୍ବରୁ କହୁଥିଲେ ଯେ ମୁଁ କାସିନୋ ଗଲେ ମୋତେ ଲକ୍ଷେ ଟଙ୍କା ମୁଁ ଖେଳିବି। ତ ଲକ୍ଷେ ଟଙ୍କା ଯଦି ଖେଳିବେ ତ ମୁଁ ଜିତିପାରିବି। ତାର ସବୁ କ'ଣ ସବୁ ବହୁତ ପ୍ରକାର ନା ତାର ଟ୍ରିକ୍ ଅଛି। ତ ଆପଣ ଏଇଆ କଲେ ଏମିତି ହେବ, ସେମିତି ହେବ, ତ ବହୁତ ପ୍ରକାର ସବୁ ଟ୍ରିକ୍ ଥାଏ। ତ ତାକୁ ସବୁ ବହୁତ ଦେଖିଦେଲେ। ଦେଖିଲା ପରେ କହିଲେ ମୁଁ ମାନେ ଲଗେଇବି ଯାହାହେଲେ ବି। ତ ହଁ, ଯଦି ଅଳ୍ପ ଟଙ୍କା ହେଇଥାନ୍ତା ତାହେଲେ ଚଳିଥାନ୍ତା। ମୁଁ ମାନେ ଲକ୍ଷେ ଟଙ୍କା ଶୁଣିକି ମୋ ମୁଣ୍ଡ କାମ କଲାନି। ମୁଁ କହିଲି ତୁମେ ଲକ୍ଷେ ଟଙ୍କା ଲଗେଇବ, ହଁ, ଯଦି ଜିତିଲୁ ତାହେଲେ ତାର ଡବଲ୍ ହେଇପାରେ, ନହେଲେ ତ୍ରିଡବଲ୍ ବି ହେଇପାରେ। ଆଉ ଯଦି ହାରିଗଲା ତ ଭାବନ୍ତୁ ୟାର, ଲକ୍ଷେ ଟଙ୍କା ହାରିଯିବ, ବର୍ବାଦ କରିଦେଇ ପାଣିରେ ପକେଇ ଦେଇକି ଆସିବେ। ତ ମୁଁ ଜମା ବି ତାଙ୍କୁ ଖେଳିବାକୁ ଦେଲିନି। ତ ଆମେ ଯେତିକି ସବୁ କାସିନୋ ବୁଲିଥିଲୁ, ତ ସେଠି ସବୁ ମାନେ ପୋଷ୍ଟର ମରା ହେଇଥାଏ, ଲେଖା ହେଇଥାଏ କିଏ କେଉଁ କାସିନୋରେ କେତିକି ଟଙ୍କା ମାନେ ସବୁ ଜିତିଛନ୍ତି। ଲୋକ ନା ବହୁତ ସାରା ମାନେ ବହୁତ ମାନେ ଟଙ୍କା ଜିତିଥାନ୍ତି। କିଏ ତ ମାନେ କ'ଣ କହିବି ଆପଣଙ୍କୁ, ମିଲିୟନ ଲେଖା ମାନେ ଟଙ୍କା ପୁରା ଜିତୁଥାନ୍ତି। 50 ଲକ୍ଷ, 60 ଲକ୍ଷ, କୋଟିଏ ଟଙ୍କା ଏମିତି ଜିତୁଥାନ୍ତି। ସେଇଭଳିଆ ପଇସା ଲଗେଇବେ ଆପଣ ତ ସେଇଭଳିଆ ଜିତିବେ। ଆଉ ଏଇ ଅଳ୍ପ ଟଙ୍କା ଲଗେଇକି ଏମିତି କୁଚୁରା କୁଚି ଜିତିଲେ ସେ କିଛି ଫାଇଦା ନାହିଁ। ତ ମୋତେ ଦେଖେଇଲେ ଲିଷ୍ଟରେ, କହିଲେ ଦେଖିଲ କେତେ ଲୋକ ସବୁ ମାନେ ଜିତିଛନ୍ତି। ମୁଁ କହିଲି ଜିତିଛନ୍ତି ତ ଏତିକି, କିନ୍ତୁ ହାରିଛନ୍ତି ତ କେତେ ଲୋକ ସେଇଟା କହୁନ। ଯଦି ୱାନ୍ସ ହାରିଲ ମାନେ ସେ ଲକ୍ଷ ଟଙ୍କା ପାଣିରେ ପଡ଼ିଲା। ତ ଏମିତି ହେଇକି ମୁଁ ତାଙ୍କୁ ବହୁତ ପାଟି କରି ତାଙ୍କୁ ମାନେ ଖେଳିବାକୁ ଦେଇନଥିଲି। ତ ଟିକେ ମୋ ଉପରେ ମାନେ ରାଗି ଯାଇଥିଲେ, କହିଲେ ମୋତେ ଖେଳିବାକୁ ଦଉନ, କିଛି କରିବାକୁ ଦଉନ, ଆଉ ମୁଁ ରୋଜଗାର କରୁଛି, ମୁଁ ଖର୍ଚ୍ଚ ଇଏ କରିବି, ଆଉ ମୁଁ ଜାଣିଛି ଟ୍ରିକ୍, ଜିତିବି ବୋଲି। ତ ଏମିତି ସବୁ ହେଇକି ଏମିତି ହେଇକି ଆମେ ପଳେଇ ଆସିଥିଲୁ। ଫାଇନାଲି ଆମେ ଖେଳିପାରିଲୁନି, କାହିଁକିନା ସେଇଟା ଗୋଟେ ନିଶା। ଯଦି ଆପଣ ଖେଳିବେ ନା ତ ଆପଣଙ୍କର ସବୁ ଟଙ୍କା ମାନେ ପଳେଇବ। ଯଦି ଥରେ ହାରିଲେ ଆପଣଙ୍କ ଇଚ୍ଛା ହେବ ନାହିଁ ମୁଁ ଆଉ ଥରେ ଖେଳିକି କାଳେ ଜିତିବି କି। ଆଉ ଯଦି ଜିତିଗଲେ ଆପଣଙ୍କ ଇଚ୍ଛା ହେବ ପୁଣି ଆଉ ଥରେ ମାନେ ସେଇ ଟଙ୍କାକୁ ଡବଲ୍ କରିବା ପାଇଁ ଇଚ୍ଛା ହେବ। ତ ଏମିତି କରୁ କରୁ ହୁଏତ କିଛିଟା ଜିତିଯାଆନ୍ତି, କିଛିଟା ହାରିଯାଆନ୍ତି। ତ କାସିନୋ ଗୋଟେ ବଡ଼ ନିଶାଟା, ମାନେ ଗୋଟେ କହନ୍ତିନି ଯେଉଁ ଜୁଆ ଟାଇପ୍ର ସେ ଖେଳ। ତ ଜୁଆ ତ ନୁହଁ, ମତଲବ ହଁ ସେଇ ଟାଇପ୍ର। ତ ସେଇଟା ମାନେ କହନ୍ତିନି ମୁଣ୍ଡରେ ଯଦି ପଶିବ ନା ସେ ନିଶା, ତ ପୁରା ବର୍ବାଦ କରିଦେବ, ନହେଲେ ପୁରା ଉଠେଇଦେବ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ କାସିନୋ, ସରି, ମୁଁ ଯେଉଁ ଭେଗସ୍ ଯାଇଥିଲି ତ ତାର ମୁଁ କିଛି ଭିଡ଼ିଓ ଏଡ଼ିଟ୍ କରିଛି, ତ ଆପଣମାନେ ଦେଖନ୍ତୁ ସେ ଜାଗାଟାକୁ।
ତ ଦେଖନ୍ତୁ, ଏଠି ମୁଁ ଆମ ନେୱାଡ଼ାର ଯେଉଁ ଆମେ ଯାଇଥିଲୁ ବୁଲିବା ପାଇଁ, ତାର ଏଇଟା ଲାଷ୍ଟ ଦିନ ମୁଁ ଦେଖାଉଛି। ତ ଆମେ ଏଠି ପଳେଇ ଯାଇଛୁ ନେୱାଡ଼ାର ଲାସ୍ ଭେଗାସର ଡାଉନ୍ ଟାଉନ୍କୁ। ତ ଦେଖନ୍ତୁ, ଏଇଟା ଗୋଟେ ଡାଉନ୍ ଟାଉନ୍। ତ ଏଇ ଡାଉନ୍ ଟାଉନ୍ ପୁରା ଏତେ ସୁନ୍ଦର ଡାଉନ୍ ଟାଉନ୍, ବହୁତ ବଢ଼ିଆ। ମାନେ ଡାଉନ୍ ଟାଉନ୍ ମାନେ ଆମେରିକାର ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଡାଉନ୍ ଟାଉନ୍ ଥାଏ। ତ ସେଠି ସବୁ ବଡ଼ ବଡ଼ ଆପଣ ବିଲ୍ଡିଂ ପାଇବେ, ବଡ଼ ବଡ଼ ସବୁ ରେଷ୍ଟୁରାଣ୍ଟ ସବୁ ମାନେ ବଢ଼ିଆ ପାଇବେ। କିନ୍ତୁ ଭେଗସର ଡାଉନ୍ ଟାଉନ୍ ସବୁଠୁ ମାନେ ଏକ ନମ୍ବର ଯେଉଁ କହନ୍ତି ଡାଉନ୍ ଟାଉନ୍। ତ ଦେଖନ୍ତୁ, ଏଠି କେମିତି ସେ ଲୋକ ସେ ମାନେ ବାଜା ବଜାଉଛନ୍ତି ବାଲ୍ଟିରେ। ଆଉ ଇଏ ଏଠି ଦେଖନ୍ତୁ କେମିତି ସବୁ ମାନେ ହାତରେ ଯେଉଁ ପୋଛି ପୋଛି ଯେଉଁ କହନ୍ତିନି ସ୍ପ୍ରେ କରି କେତେ ବଢ଼ିଆ ଭାବରେ ଚିତ୍ର କରୁଛନ୍ତି। ତ ଏଠି ଯିଏ ଯାହା ଚାହିଁଲା, କିଏ ମାନେ ଭାଓଲିନ୍ ବଜେଇ, କିଏ କାହାର ଗୀତ ଗାଇ ସବୁ ଇନକମ୍ କରନ୍ତି। ତ ଏମିତି ଛୋଟ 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 ସବୁ କରୁଥାନ୍ତି। ତ ତୁମକୁ ଯଦି ଭଲ ଲାଗିବ, ତୁମେ ସେଠି ଠିଆ ହେଇକି ଦେଖିଲ, ତାହେଲେ ତୁମେ ତାଙ୍କୁ ପଇସା ଦେବ। ଆଉ ଏଇ ଉପରେ ଯେଉଁ ଦେଖୁନାହାନ୍ତି, ତ ଦେଖନ୍ତୁ, ଇଏ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସେମିତି ମାନେ ଗୋଟେ ପରଦା ଟାଇପ୍ର ବନ୍ଧା ହେଇଥାଏ, ବଢ଼ିଆ ଲାଗେ। ତ ଆଉ ଏଠି ଦେଖନ୍ତୁ, ସେ ଗୋଟେ ଲୋକଟା ଦେଖନ୍ତୁ କେମିତି ସେ ଠିଆ ହେଇଛି ହାତ ଟେକିକି। ଏଇଟା ଗୋଟେ ଚାଲିଥିଲା ଏଠି, ଗୋଟେ ମିନିଟ୍ ଯିଏ ଏମିତି ହାତ ଟେକି ଠିଆ ହେଇଯିବ ତ ତାଙ୍କୁ $200 ମିଳୁଥିଲା। ତ ଦେଖିପାରୁଥିବେ, ସେଠି $200 ପୁରା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଲୋକଟା ନୁହଁ ଠିଆ ହେଇଯାଇଥିଲା ବୋଧେ 42 ମିନିଟ୍ ଖଣ୍ଡେ, ସରି, 42 ସେକେଣ୍ଡ ଠିଆ ହେଇଥିଲା, ଆଉ ଠିଆ ହେଇପାରିଲାନି। ତ ମୁଁ ଯେତେ ସମୟ ରହିଥିଲି, ଗୋଟେ ମିନିଟ୍ କେହି ବି ମାନେ ରହିପାରିନଥିଲେ। ତ ଦେଖନ୍ତୁ, ତା ଗାର୍ଲଫ୍ରେଣ୍ଡ ସେପଟେ କେମିତି ମାନେ ଡ୍ୟାନ୍ସ କରୁଛି, ସେ ଠିଆ ହେଇଗଲା ବୋଲି ଏତେ ସମୟ, କିନ୍ତୁ ଠିଆ ହେଇପାରିଲାନି ଗୋଟେ ମିନିଟ୍। 42 ସେକେଣ୍ଡରୁ ହିଁ ତାର ହାତ କ'ଣ ହେଲା, ସେ ଛାଡ଼ିଦେଲା।
ତ ଆପଣ ଯଦି ଏଠି ପୁରା ଠିଆ ହେଇଯିବେ, ତାହେଲେ ଆପଣଙ୍କୁ ସେ $200 ଗିଫ୍ଟ ମିଳିବ ଆପଣଙ୍କୁ।
Salmon, sorry.
ତ ଆପଣମାନେ ଦେଖନ୍ତୁ, ଏଇଟା ଏତେ ସୁନ୍ଦର ଜାଗା ଏଇଟା। ମାନେ ଦେଖନ୍ତୁ, ଏଇଟା ମାନେ ପୁରା କ'ଣ କହିଲେ, ପୁରା ରୋଡ଼ଟାକୁ ସେମାନେ ଉପରେ ପରଦା ପୁରା ବାନ୍ଧି ଦେଇଛନ୍ତି। ପରଦା ଅନୁସାରେ ବାନ୍ଧିକି ପୁରା ଗୀତ ଅନୁସାରେ, ଗୀତ ଇଏରେ ତ ମାନେ ଯେଉଁ ଗୀତ ବାଜିବ ସେ ଅନୁସାରେ ଇଏ ପୁରା ମାନେ ନାଚ ତାର ପରଦା ଉପରେ ଡ୍ୟାନ୍ସ ହେବ, ପୁରା ଏମିତି ମୁଭମେଣ୍ଟ ହୁଏ। ତ ଏଇଟା ପାଖାପାଖି ମୁଁ କହିବି 2 କିଲୋମିଟର ଖଣ୍ଡେ ପର୍ଯ୍ୟନ୍ତ ପୁରା ଏମିତି ପୁରା ବନ୍ଧା ହେଇଥିଲା। ତ ଆପଣ ଦେଖି ଦେଖିକା ଯିବେ। ରାସ୍ତା ସାଇଡ଼୍ରେ ସବୁ ମିଳୁଥିଲା, ଦୋକାନ ବଜାର ସବୁ ଥିଲା, ମାନେ ଛୋଟ ଛୋଟ ସବୁ ଦୋକାନ ସବୁ ଥିଲା। ଆଉ ତ ଆପଣ ଏମିତି ଦେଖିବେ, ଏନ୍ଜୟ କରିବେ ଆଉ ଚାଲି ଚାଲିକା ଆସିବେ। ବହୁତ ବଢ଼ିଆ ହ୍ୟାପନିଂ ପ୍ଲେସ୍ଟା ଆଉ ଫଟୋ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖନ୍ତୁ ଏଇଟା କେମିତି ଲାଗୁଛି, ଆପଣମାନେ କହିବେ ମୋତେ କମେଣ୍ଟରେ। ତ ମୋତେ ତ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଟା। ତ ଏଠି ନା ପୁଅ ପିଲାମାନେ ତାଙ୍କ ଗେଟଅପ୍ ନେଇକି ଠିଆ ହେଇଥିବେ, ମନେକର କ୍ୟାପ୍ଟେନ୍ ଅଫ୍ ଆମେରିକା, ନହେଲେ ହେଉଛି ମାନେ ସ୍ପାଇଡର ମ୍ୟାନ୍, ସୁପର ମ୍ୟାନ୍, ତାପରେ ହେଉଛି ତ ଏମିତି ସବୁ ପୁରା ଗେଟଅପ୍ ନେଇକି ଠିଆ ହେଇଥିବେ ଜମ୍ବି ଗେଟଅପ୍ରେ। ତ ତୁମେ ଯାଇ ତାଙ୍କ ସହିତ ଫଟୋ ଉଠେଇବ, ପଇସା ଦେବ। ଆଉ ଝିଅ ପିଲାମାନେ ବି ତାଙ୍କର ଯେଉଁ ଝିଅ ପିଲାମାନେ ଏଠି ଯାହା ପିନ୍ଧନ୍ତି ଆପଣମାନେ ଜାଣିଥିବେ, ତ ସେ ସେମିତି ପିନ୍ଧିକି ଠିଆ ହେଇଥିବେ। ତ ଆପଣମାନେ ଯାଇ ତାଙ୍କ ସହିତ ଫଟୋ ଉଠେଇବେ ଯଦି ପଇସା ଦେବେ। ତ ଏଇଟା ବହୁତ ବଢ଼ିଆ ଜାଗାଟା, ତ ଆପଣମାନେ ଏନ୍ଜୟ କରନ୍ତୁ ଏଇ ଜାଗାଟାକୁ।
Are required at all times. And please maintain safe social distancing of at least 6 feet between yourself and others who are not from the same household. We thank you for helping us in our efforts.
ତ ସେଇଟା ଦେଖି ସାରିଲା ପରେ ଆମେ ଯେଉଁଦିନ ବ୍ୟାକ୍ କଲୁ ଆମ ମିଶିଗାନକୁ, ତ ସେ ସେଇଦିନ ଆମେ ଏୟାରପୋର୍ଟକୁ ଯିବା ପୂର୍ବରୁ ଯାଇଥିଲୁ ଏଠିକାର welcome to ମାନେ ଲାସ୍ ଭେଗସ୍ର ଯେଉଁ ସାଇନ୍ ଥିଲା, ନେଭାଡ଼ାର ସାଇନ୍, ସେଇଟା ଦେଖିବାକୁ ଯାଇଥିଲୁ। ତ ଦେଖନ୍ତୁ ଏଇ ସାଇନ୍ଟା। ତ ଏଇ ସାଇନ୍ଟା ଦେଖନ୍ତୁ, ଏଠି ଆପଣ ଯୁଆଡ଼େ ବି ଯାଆନ୍ତୁ, ଲୋକମାନେ ଏଠି ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ପୁରା ଛାଡ଼ି ଛାଡ଼ି ହେଇକି ଠିଆ ହେଉଛନ୍ତି। ତ ଆମେ ବି ସେମିତି ଲାଇନ୍ରେ ଠିଆ ହେଇକି କିଛି ଫଟୋ ଉଠେଇଥିଲୁ। ତ ଏଇଠି ଦେଖନ୍ତୁ, ଗୋଟେ ସେ ଯେଉଁ ପପିଟା ହେଉଛି, ବଢ଼ିଆ ସୁନ୍ଦର ଦେଖାଯାଉନି? ଆଉ ସେ ପପିଟା ହେଉଛି ସେ ଝିଅଟାର, ତାକୁ ବଢ଼ିଆ ଭାବରେ ଖୁଆଉଥିଲା, ବଢ଼ିଆ ଭାବରେ ତାକୁ ନେଇକି ଯାଉଥିଲା, ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏଇଟା ହେଲା ଲାସ୍ ଭେଗସ୍ର ସାଇନ୍। ତ ଏଠି ଆମେ ଆସିଥିଲୁ ବୋଧେ ସନ୍ଧ୍ୟା ଟାଇମ୍ ଆଡ଼କୁ ବୋଲି ଏତେ କମ୍ ଭିଡ଼ ଥିଲା, ନହେଲେ ଏଠି ବହୁତ ଲାଇନ୍ ଲାଗିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ତା ସାଇନ୍। ଏଠିକି ଆମେ କିଛି ଦୁଇ ଜଣ କିଛି ଫଟୋ ଉଠେଇଥିଲୁ। ତ ଏଠି ଫଟୋ ଉଠେଇ ସାରିଲା ପରେ ଆମେ ଖାଇବାକୁ ଯାଇଥିଲୁ। ତ ହଁ, ଏଠି ଆମେ ଏଇଟା ଖାଇସାରିଲା ପରେ, ଏଇଟା ହେଉଛି ମାନେ ମେକ୍ସିକାନ୍ ଫୁଡ଼୍। ତ ଲାଇକ୍ ଏଇଟା ଆମ ଇଣ୍ଡିଆନ୍ ଟାଇପ୍ର ଟିକେ ରାଇସ୍ ଥାଏ, ଚିକେନ୍ ଥାଏ, ଆଉ ତା ଦେହରେ ଚିଜ୍ ଥାଏ, ଆମର ହେଉଛି କ'ଣ କହିଲେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ କର୍ନ ଏସବୁ ଟାଇପ୍ର ଥାଏ। ତ ତାପରେ ଆମେ ଏଠିକି ଆସିଥିଲୁ କ'ଣ କହିଲେ ନ୍ୟୁୟର୍କ ମାନେ ହୋଟେଲ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଆମେରିକାର ଭ୍ୟୁ, ଯେଉଁଟା ହେଉଛି ରୋଡ଼ର ଭ୍ୟୁ। ତ ଦେଖନ୍ତୁ, ଏ ହୋଟେଲକୁ ସେ ହୋଟେଲ ଯିବା ପାଇଁ ପୁରା ଏମିତି ମଝିରେ ତାଙ୍କର କ'ଣ କୁହନ୍ତି ତାକୁ, ପୋଲ ଟାଇପ୍ର ପକେଇଛନ୍ତି, ତଳେ ଗାଡ଼ି ଯାଉଛି। ତ ବଢ଼ିଆ ଲାଗୁଥିଲା, ବହୁତ ସାରା ହୋଟେଲ ଦେଖିଥିଲି। ତ ଫାଇନାଲି ଆମେ ପଳେଇ ଆସିଲୁ ଆମ ଘରକୁ ବ୍ୟାକ୍ କରିବା ପାଇଁ। ତ ଏବେ ଆସି ଆମେ ଏୟାରପୋର୍ଟରେ ଅଛୁ। ତ ଏୟାରପୋର୍ଟରେ ତ ଦେଖନ୍ତୁ, ଆମେ ଏୟାରପୋର୍ଟର ବୋଧେ ଆମେ ବସିଲୁ 8ଟା ସୁଦ୍ଧା ବସିଲୁ ନା କ'ଣ ଏୟାରପୋର୍ଟରେ। ତ ଆମେ ଆମ ମିଶିଗାନରେ ଲ୍ୟାଣ୍ଡିଂ କଲାବେଳକୁ ଆସିକି ହେଲାଣି ରାତି 12ଟା ଖଣ୍ଡେ ହେଇଗଲାଣି। ତ ଏଇ ଏୟାରପୋର୍ଟରେ ନା ତ ଏମାନେ ଆନାଉନ୍ସ କରିଥାନ୍ତି। ତ ଏଇ ଲାସ୍ ଭେଗାସ୍ ଗୋଟେ ଏମିତି ଜାଗା, ତ ମୁଁ ଦେଖିଲି ଯେ ଆପଣ ଯୁଆଡ଼େ ବି ଯଦି ଯାଉଛନ୍ତି, ଇନକମ୍ କରିବେ ମାନେ କରିବେ। ତ ଏଇଠି ବି ଆପଣ ମାନେ ସେ ଆନାଉନ୍ସମେଣ୍ଟ କରୁଥାନ୍ତି ଯେ ଯଦି ଆପଣମାନେ ସେ ଫ୍ଲାଇଟ୍ଟା ପୁରା ଫାଙ୍କା ଥିଲା, ସେମାନେ କହିଲେ ଯଦି ଯେଉଁ ଦୁଇ ଜଣ ତ ଏଇ ଫ୍ଲାଇଟ୍ରେ ନ ଯାଇକି ନେକ୍ସଟ ଫ୍ଲାଇଟ୍ରେ ଯିବେ, ତ ତାଙ୍କୁ 200 200 $400 ଦିଆହେଉଥିଲା।
ତା ସହିତ ରୁମ୍ ଭଡ଼ା ସେମାନେ ହିଁ ଦେବେ ରୁମ୍, ଆଉ ଖାଇବାକୁ ବି ସେମାନେ ଦେବେ। ଖାଲି ତୁମେ ଏଇ ଫ୍ଲାଇଟ୍ରେ ନ ଯାଇକି ନେକ୍ସଟ, ମାନେ ତା ପରଦିନ ଫ୍ଲାଇଟ୍ ରାତିରେ ଯିବ ଯଦି, ତାହେଲେ ତୁମକୁ $200 ମିଳିବ। ମୁଁ ତ କହୁଥିଲି ରହିଯାଇଥିଲେ ଆମେ $200 ଆଣିଥାନ୍ତେ, ବଟ୍ ତାଙ୍କର ଅଫିସ୍ ଥିଲା ତ ପଳେଇ ଆସିଥିଲୁ। ନାଇଁ, ମୁଁ ମଜାକ କରୁଛି। ତ $200 ଚକ୍କରରେ ତାଙ୍କର ଅଫିସ୍ ବର୍ବାଦ, ସବୁ ବର୍ବାଦ ହେଇଯାଇଥାନ୍ତା। ତ ଆମେ ପଳେଇ ଆଇଲୁ। ମୁଁ କହିଲି ଯେତେବେଳେ, ଇଏ ଶୁଣିକି ପାଟି କଲେ ମୋତେ, କହିଲେ ତମେ $200 ପାଇଁ ତୁମେ ସେଠି ଗୋଟେ ଦିନ ରହିବ ପୁରା, ଆଜି ଭଲ ଅଛି ମନ୍ଦ ଅଛି କ'ଣ ଅଛି। ତ ଏମିତି ହେଇକି ଆମେ ଆସିକି ଫାଇନାଲି ବସି ପଡ଼ିଲୁ। ଆମ ଗାଡ଼ି ମାନେ ଟେକଅଫ୍ କଲାଣି। ତ ଆମେ ଆସିକି ପହଞ୍ଚିଥିଲୁ 12ଟା ବେଳେ ଆସିକି ପହଞ୍ଚିଥିଲୁ। ତ ଏବେ ମୁଁ ଆପଣମାନଙ୍କ ସହିତ କିଛି ସେଠି ଫଟୋ ଉଠେଇଥିଲି, ତ ସେଇଆକୁ ସେୟାର କରିବାକୁ ଯାଉଛି। ତ I Hope ଆପଣମାନଙ୍କୁ ସେ ଫଟୋ ସବୁ ବହୁତ ଭଲ ଲାଗିବ। ତ ଆପଣମାନେ, ମୁଁ ଏବେ ଫଟୋ ଯେଉଁ ସେୟାର କରିବାକୁ ଯାଉଛି, ତ ଆପଣମାନେ ସେ ଫଟୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଥିଲା। ଆଉ ପ୍ଲିଜ୍ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ମାନେ ଟିକେ ଚ୍ୟାନେଲଟାକୁ ଗ୍ରୋ କରାନ୍ତୁ ପ୍ଲିଜ୍। ତ ଏବେ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।